ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ବାଲେଶ୍ୱରରେ ହରଗୌରୀ ପୋଖରୀ ପାଖରେ ଆସି ପହଞ୍ଚିଲୁ, ଯାଇକି ଗୋଟେ ଛୋଟଟେ ମେଳା ପଡ଼ିଛି, ସେଠାରେ ଆମେ ଏନ୍ଜୟ କରିବା ପାଇଁ ଆସୁଛେ ଏବଂ ଏନ୍ଜୟ ମଧ୍ୟ କରୁଛେ। ଆପଣମାନେ ଦେଖିପାରୁଥିବେ, ଲାଇଟ୍ରେ ବିଲକୁଲ ଭରପୂର୍ଣ୍ଣ ସଜାସଜା ହେଇଛି। ଆଜି ହେଉଛି ଚନ୍ଦନ ପୂର୍ଣ୍ଣମୀ। ଚନ୍ଦନ ପୂର୍ଣ୍ଣମୀ ଉପଲକ୍ଷେ ଲୋକମାନଙ୍କର ଭିଡ଼ ମଧ୍ୟ ଏଠାରେ ଅଛି। ଆମେ ମଧ୍ୟ ଏଠାକୁ ଆସିଛେ। ବହୁତ ରଙ୍ଗାରଙ୍ଗ ପ୍ରୋଗ୍ରାମ ମଧ୍ୟ ଏଠାରେ ହେଇଚାଲିଛି ଏବଂ ଆଜି ଚନ୍ଦନ ପୂର୍ଣ୍ଣମୀରେ ବହୁତ ସାଜସଜ୍ଜା ମଧ୍ୟ ରହିଛି।
ଯଦି ଭଲ ଅଛନ୍ତି, ତାହେଲେ ସମସ୍ତେ ଦୁଇ ହାତ ଟେକିକି କୁହନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ କି। ଅଭିମନ୍ୟୁ, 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 ଅଭିମନ୍ୟୁ,
ଏହି ଜାଗାଟି ଦେଖନ୍ତୁ ଆପଣମାନେ, ପିଲାମାନେ କେମିତି ଏନ୍ଜୟ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଏଠାରେ ନାଗରଦୋଳି ମଧ୍ୟ ଅଛି। ଆମେ ସେଠାରେ ଯାଇକି ପହଞ୍ଚିଲୁ। ନାଗରଦୋଳି ମଧ୍ୟ ଝୁଲିବା ପାଇଁ ଆମେ ଇଚ୍ଛା କଲୁ, କିନ୍ତୁ କିଛି ସମୟ ପରେ ଆମେ ସେଠାରୁ ବାହାରି ପଡ଼ିଲୁ, କାରଣ ପିଲାମାନଙ୍କୁ ଦେଖିପାରୁଥିବେ, ପିଲାମାନେ କେମିତି କ'ଣ ଉପଭୋଗ କରୁଛନ୍ତି ଏବଂ ନାଗରଦୋଳି ମଧ୍ୟ ଦେଖିପାରୁଥିବେ। ଏଠାରେ ମଧ୍ୟ ଦେଖିପାରୁଥିବେ ଆପଣ, କେତେ ଭିଡ଼ ଲାଗି ରହିଛି ଏବଂ ଲୋକମାନଙ୍କର ଜନଗହଳି ମଧ୍ୟ ବହୁତ ସାରା ରହିଛି। ଦୋକାନ ମଧ୍ୟ ବହୁତ ସାରା ଷ୍ଟଲ୍ ମଧ୍ୟ ପଡ଼ିଛି ଏବଂ ସେ ଷ୍ଟଲ୍ ପାଖରେ ଦେଖିପାରୁଥିବେ ପିଲାମାନେ କେମିତି ଏନ୍ଜୟମେଣ୍ଟ କରୁଛନ୍ତି ଏବଂ ସବୁ ଲାଇଟିଂ ମଧ୍ୟ ବହୁତ ସାରା ପ୍ରଭାବ ହେଇଛି ସେଥିରେ। ଏବଂ ମୁଁ କ'ଣ କହିବି, ଯାଇକି ବହୁତ ଖୁସି ଲାଗୁଛି ଏବଂ ବହୁତ ଏନ୍ଜୟ କରିବା ପାଇଁ ଇଚ୍ଛା ହେଉଛି। ତେଣୁ ଆମେ ସେଠି ଖିଆପିଆ ବି ମଧ୍ୟ କରିଛୁ। ମିନତୀଙ୍କ ଇଚ୍ଛା ଥିଲା ନାଗରଦୋଳି ବସିବା ପାଇଁ, ତେଣୁ ମୁଁ ମନା କଲି, କାହିଁକିନା ନାଗରଦୋଳି ବହୁତ ହାଇଟ୍ ଥିଲା, ତେଣୁ ସେଥିରେ ବସିବା ପାଇଁ ଭାରି ଡର ଲାଗେ। ସେଇପାଇଁ ମୁଁ ମନା କଲି, ତେଣୁ ସେ ଗଲେ। ଏହି ମେଳାଟି ଚନ୍ଦ୍ରପୂର୍ଣ୍ଣମୀ ଉପଲକ୍ଷେ ଏଇଠି ପଡ଼େ। ସବୁ ବର୍ଷ ଲୋକମାନେ ଏନ୍ଜୟ କରନ୍ତି। ତେଣୁ ଏଇ ଏନ୍ଜୟମେଣ୍ଟ ଯେଉଁ କରନ୍ତି, ଆମେ ମଧ୍ୟ ଶୁଣି ଏଠାକୁ ଆସିଲୁ। ତେଣୁ ଏଇ ମେଳାଟି ଏତେ ମାନେ ଭଲ ଏବଂ ଏ ମେଳାରେ ଏତେ ଲୋକଙ୍କର ଯେଉଁ ଲୋକାରଣ୍ୟ ହୁଏ, ସେଇ ଜିନିଷଟି ଦେଖିବା ପାଇଁ ଏତେ ସୁନ୍ଦର ଲାଗିଲା, ଏତେ ଭଲ ଲାଗେ। ତେଣୁ ଆମେ ଏଠାକୁ ଆସିଲୁ ଏବଂ ମଜା ଏବଂ ଏନ୍ଜୟମେଣ୍ଟ କଲୁ। Thank you so much. ଆଉ ତାପରେ ଆମେ କିଛି ସମୟ ପରେ ଆମେ ଏଠାରୁ ବାହାରିବୁ ଏବଂ ଟିକେ ବର୍ଷାରେ ଟିକେ ବର୍ଷା ଯେମିତି ଆସିବା ଭଳି ଲାଗେ, ତେଣୁ ଆମେ ଏଠାରୁ ପଳେଇବା ପାଇଁ ଇଚ୍ଛା କଲୁ।
ତାପରେ ପରେ Voice of Odisha season 5 top 10 contestant ଭାବେ ଆସିଥିଲେ।
ଏହି ଭିଡ଼ିଓଟି ଦେଖିଲା ପରେ ଆପଣ ନିଶ୍ଚୟ କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ତେଣୁ thank you so much. Jay Jagannath.